ଗୌତମ ଗମ୍ଭୀରଙ୍କୁ କଟାକ୍ଷ କରି କହିବା ଶ୍ରୀସନ୍ଥଙ୍କୁ ପଡ଼ିଲା ମହଙ୍ଗା, ନୋଟିସ୍ ଜାରି କଲା ଏଲ୍ଏଲ୍ସି। ଅଧିକାଂଶ ସମୟରେ ବିବାଦରେ ରହୁଥିବା ପୂର୍ବତନ ଭାରତୀୟ ବାମହାତୀ ବ୍ୟାଟର ଗୌତମ ଗମ୍ଭୀର ଏବେ ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀସନ୍ଥଙ୍କ ସହିତ ବିବାଦକୁ ନେଇ ଚର୍ଚ୍ଚା ପୁଣି ବଢ଼ିଛି। ଲେଜେଣ୍ଡ ଲିଗ୍ କ୍ରିକେଟ 2023ର ଏଲିମିନେଟର ମ୍ୟାଚ୍ରେ ଦୁହିଁଙ୍କ ମଧ୍ୟରେ ଏହି ବିବାଦ ଉପୁଜିଥିଲା। ବାସ୍, ଏହାକୁ ନେଇ ଗୌତମ ଗମ୍ଭୀରଙ୍କୁ କଟାକ୍ଷ କରି କହିଥିଲେ ଶ୍ରୀସନ୍ଥ। ଆଉ ଯାହା ଫଳରେ ଏଲ୍ଏଲ୍ସି ବା ଲେଜେଣ୍ଡ ଲିଗ୍ କ୍ରିକେଟ କମିଶନର ସର୍ତ୍ତର ଭଙ୍ଗ ଅଭିଯୋଗରେ ଶ୍ରୀସନ୍ଥଙ୍କ ନିକଟକୁ ନୋଟିସ୍ ପଠାଇଛି। ଆଉ ଏହା ମଧ୍ୟ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଗମ୍ଭୀରଙ୍କୁ କଟାକ୍ଷ କରିଥିବା ପୋଷ୍ଟ ସୋସିଆଲ ମିଡିଆରୁ ହଟିବ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ପକ୍ଷ ଗ୍ରହଣ କରାଯିବ ନାହିଁ। ତେବେ ଖବର ଅନୁଯାୟୀ, ଲିଜେଣ୍ଡ ଲିଗ୍ କ୍ରିକେଟ 2023ର ଏଲିମିନେଟର ମ୍ୟାଚ୍ ଇଣ୍ଡିଆ କ୍ୟାପିଟାଲ ଓ ଗୁଜରାଟ ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ଯେତେବେଳେ ଦିଲ୍ଲୀ କ୍ୟାପିଟାଲ ବ୍ୟାଟିଂ କରୁଥିଲା, ସେତେବେଳେ ଏହାର ବ୍ୟାଟର ଗୌତମ ଗମ୍ଭୀର 5 ଓଭର ପରେ ଏକ ସିଙ୍ଗଲ ନେବା ସମୟରେ ଏସ୍ ଶ୍ରୀସନ୍ଥ ତାଙ୍କ ସହ ତୀବ୍ର ଯୁକ୍ତିତର୍କ କରିଥିଲେ। ଆଉ ଏହାପରେ ଦୁହେଁ ପରସ୍ପରର ନିକଟତର ହୋଇ ପରସ୍ପରକୁ କିଛି କହିବାକୁ ଆରମ୍ଭ କରିଥିଲେ। ବା ସେହି ଦୁଇ ଭାରତୀୟ କ୍ରିକେଟର ମୁହାଁମୁହିଁ ହେବା ପରେ ଶେଷରେ ସାଥୀ ଖେଳାଳି ଓ ଅମ୍ପାୟାର ଦୁହିଁଙ୍କୁ ଅଲଗା କରିଥିଲେ। ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।